କନିକା ନ୍ୟୁଜ୍।
ରାଜକନିକାର ଅଗ୍ରଣୀ ସାମ୍ବାଦିକ ଓ ସାମାଜିକ ସଂଗଠନ ରାଜକନିକା ସାମ୍ବାଦିକ ସଂଘ ପକ୍ଷରୁ ଆଜି କଟକ ଚାନ୍ଦବାଲି ରାସ୍ତାର ଚନ୍ଦନ ପୋଖରୀ ଛକ ନିକଟରେ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଗତ 2020 ମସିହା ଜାନୁଆରୀ ମାସ ଆରମ୍ଭ ହୋଇଥିବା ଏହି ସାମ୍ବାଦିକ ସଂଘ ସଦସ୍ୟମାନେ କେବଳ ସମ୍ବାଦ ସଂଗ୍ରହକୁ ପ୍ରାଧାନ୍ୟ ନ ଦେଇ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆସୁଛନ୍ତି। ମାର୍ଚ୍ଚ ମାସ ଜନତା କର୍ଫ୍ୟୁ, ଲକଡାଉନ୍ ଓ ପରେ ସଟ୍ଡାଉନ୍ ସମୟରେ ମଧ୍ୟ ନିଜ ଜୀବନକୁ ତୁଚ୍ଛ କରି ଦୀର୍ଘ 62 ଦିନ ଯାଏ ଅଞ୍ଚଳର ନିଃସହାୟ ଗରିବ ଓ ଭିନ୍ନକ୍ଷମମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବାଣ୍ଟି ସମାଜର ବିଭିନ୍ନ ବର୍ଗରୁ ଅନେକ ପ୍ରଶଂସା ପାଇଛନ୍ତି। ଘରପୋଡ଼ିଠୁ ନେଇ ବାତ୍ୟା ଓ ବନ୍ୟା ସମୟରେ ମଧ୍ୟ ଅନେକ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ତେବେ ଆଜି କରୋନା ମହାମାରୀ, ଏହାର ସତର୍କତା ଓ ସାମାଜିକ ଦୂରତ୍ୱ ବିଷୟରେ ଲୋକମାନଙ୍କୁ ରାସ୍ତାରେ ଅଟକାଇ ବୁଝାଇବା ସହିତ 1000 ମାସ୍କ ବାଣ୍ଟିଛନ୍ତି। ତେବେ ସାମ୍ବାଦିକତାକୁ ବ୍ରତ ଭାବରେ ଗ୍ରହଣ କରି ଏହି ସାମ୍ବାଦିକ ସଂଘରେ ଥିବା ସଦସ୍ୟମାନେ ସବୁ ସମୟରେ ସମାଜର ବିଭିନ୍ନ ଅସୁବିଧା ସୁବିଧାରେ ଜନସାଧାରଣଙ୍କ ସାଙ୍ଗରେ ରହିଛନ୍ତି। ତେବେ ଆଜିର ଏ କାର୍ଯ୍ୟକ୍ରମ ନିହାତି ଭାବରେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଭଲ ଭାବରେ ଦୃଶ୍ୟ ଦେଖନ୍ତୁ। ରାଜକନିକା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଚନ୍ଦନ ପୋଖରୀ ଛକ ନିକଟରେ ରହି ବାଇକ୍, କାର୍ ଏବଂ ସାଇକେଲ ନେଇ ଯାଉଥିବା ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। କେବଳ ସଚେତନତା ହିଁ କରୋନାରୁ ନିଜକୁ ସୁରକ୍ଷା ଦେଇପାରିବ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷା ଦେଇପାରିବ, ଏହି ବାର୍ତ୍ତା ବାଣ୍ଟିଛନ୍ତି। ଭଲ ଭାବରେ ଦୃଶ୍ୟ ଦେଖନ୍ତୁ। ଛୋଟ ଛୋଟ କଲେଜ ଝିଅମାନଙ୍କୁ ମଧ୍ୟ ମାସ୍କ ବଣ୍ଟାଯାଉଛି। ଇଏ ହେଉଛି, ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଏ ହେଉଛି କରୋନା ଲକଡାଉନ୍ ସମୟର ଦୃଶ୍ୟ। ସାମ୍ବାଦିକ ସଂଘ ତରଫ ଏକ ପଦକ୍ଷେପ ନେଇଥିଲା ଯେ କୌଣସି ଲୋକଙ୍କୁ, ଯେଉଁମାନେ ନିଃସହାୟ ଅଛନ୍ତି, ଯେଉଁମାନେ ଦୁଃଖୀ, ଦିନ ଦୁଃଖୀ ଅଛନ୍ତି, ସେମାନେ ଉପାସ ରହିବେ ନାହିଁ। ତା'ର ପ୍ରତିଫଳନ ସ୍ୱରୂପ ଲକଡାଉନରେ 62 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବାଣ୍ଟିଥିଲା। ତେବେ ଏଇ ଖାଦ୍ୟକୁ ରାଜକନିକା ଅଞ୍ଚଳର ଅନେକ ସହୃଦୟ ବ୍ୟକ୍ତି ସହାୟତା ପ୍ରଦାନ କରିଥିଲେ ଖାଦ୍ୟ ବାଣ୍ଟିବା ପାଇଁ। ତେବେ ଆଜି ମଧ୍ୟ କିଛି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଛନ୍ତି, ଆମ ସହିତ ସାମିଲ ହୋଇଛନ୍ତି। ରାଜକନିକା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ମାସ୍କ ପିନ୍ଧାଇବା ସହିତ ସମସ୍ତଙ୍କୁ ସାନିଟାଇଜ୍ କରୁଛନ୍ତି ଏବଂ କେମିତି କରୋନାରୁ ସୁରକ୍ଷା ରହିପାରିବେ, କେମିତି ସାମାଜିକ ଦୂରତ୍ୱକୁ ବଜାୟ ରଖିପାରିବେ, ସେ ବିଷୟରେ ସଚେତନ କରାଉଛନ୍ତି। ତେବେ ନିହାତି ଭାବରେ ଏଇଭଳି ପଦକ୍ଷେପକୁ ରାଜକନିକା ଅଞ୍ଚଳର ବିଭିନ୍ନ ମହଲର ବିଭିନ୍ନ ବର୍ଗର ଲୋକମାନେ ପ୍ରଶଂସା କରିଛନ୍ତି। ତେବେ ଆଉ ଥରେ ଦେଖନ୍ତୁ, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ଆଜିର କଟକ ଚାନ୍ଦବାଲି ରାସ୍ତାର ଚନ୍ଦନ ପୋଖରୀ ଛକ ନିକଟରେ ଲୋକମାନଙ୍କୁ ମାସ୍କ ବଣ୍ଟାଯାଉଛି, ସଚେତନ କରାଯାଉଛି ଏବଂ ସାନିଟାଇଜ୍ କରାଯାଉଛି। କେମିତି ସରକାର ନିୟମ ଅଛି, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ କେମିତି ମାନି ଚଳିବେ, ତାକୁ ମଧ୍ୟ ଲୋକମାନଙ୍କୁ ବୁଝାଯାଉଛି। ତେବେ ନିହାତି ଭାବରେ ଯେଉଁ ପୋଲିସ ପଦକ୍ଷେପ ନେବା କଥା ବା ପ୍ରଶାସନ ପଦକ୍ଷେପ ନେବା କଥା, ଛକ ଛକ ଜାଗାରେ ଚେକିଂ କରିବା କଥା, ମାସ୍କକୁ କଡ଼ାକଡ଼ି ନିୟମ କରିବା କଥା, ତାହା ଏଠାରେ ଦେଖାଯାଉନଥିବାରୁ ରାଜକନିକା ସାମ୍ବାଦିକ ସଂଘ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ତ ଭଲ ଭାବରେ ଦେଖନ୍ତୁ, ଅନେକ ଲୋକ ବିନା ମାସ୍କରେ ଯିବା ଆସିବା କରୁଛନ୍ତି, ଯେଉଁମାନଙ୍କୁ ଆମ ସଂଘର ସମସ୍ତ ସଦସ୍ୟ ବୁଝେଇବା ସହିତ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧେଇକି ଛାଡ଼ୁଛନ୍ତି। ଭଲ ଭାବରେ ଦୃଶ୍ୟ ଦେଖୁଛନ୍ତି। ଜଣେ ହେଲେ ବି ଯେମିତି ବିନା ମାସ୍କରେ ବଜାରକୁ ଆସିପାରିବ ନାହିଁ, ବିନା ମାସ୍କରେ ବଜାରରେ ବୁଲିପାରିବ ନାହିଁ ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବ, ନିଜ ଜୀବନକୁ କରୋନାରୁ ରକ୍ଷା କରିପାରିବ, ସେ ନେଇ ସଚେତନ କରାଯାଉଛି।
ବର୍ତ୍ତମାନ କରୋନା ସମୟରେ ଲୋକମାନେ ବିନା ମାସ୍କରେ ପଦାରେ ବୁଲୁଛନ୍ତି ଯେ କରୋନା ଯେଉଁ ବ୍ୟାପୁଛି, ଦୈନିକ ଶହ ଶହ ଲୋକ ମରୁଛନ୍ତି। ଆମେ ଲୋକଙ୍କୁ ସଚେତନ କରାଉଛୁ, ସାନିଟାଇଜର ବାଣ୍ଟୁଛୁ। ଆଉ
ଆମର କରୋନା ଆରମ୍ଭରୁ ଯେବେ ମାର୍ଚ୍ଚ 22 ତାରିଖ ଓଡ଼ିଶା ଲକଡାଉନ୍ ହେଇଥିଲା, ଓଡ଼ିଶା 14 ଜିଲ୍ଲା ପ୍ରଥମେ, ସେବେଠାରୁ ଆମର ଲକ୍ଷ୍ୟ ରହିଥିଲା, ଆମେ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟୁଥିଲୁ। ଦୀର୍ଘ 60 ଦିନ ଖାଦ୍ୟ ବାଣ୍ଟିଥିଲୁ, ଯେଉଁ ପୁରା ଲକଡାଉନ୍ ଥିଲା ସାରା ଦେଶ ଏବଂ କରୁଛନ୍ତି ବିନା ମାସ୍କରେ, ବିନା ମାସ୍କରେ ଆଉ ବିନା ସାନିଟାଇଜର ଯିବା ଆସିବା କରୁଛନ୍ତି। ଆମେ ସେ ଲକ୍ଷ୍ୟ ରଖି ଆଜି ପୁଣି ପଦକ୍ଷେପ ନେଇଛୁ, ତାଙ୍କୁ ମାସ୍କ ବାଣ୍ଟିଲୁ ଏବଂ ତାଙ୍କ ହାତକୁ ସାନିଟାଇଜର କରେଇଲୁ ଏବଂ ଆମେ ବାର୍ତ୍ତା ଦେଲୁ କି ତାଙ୍କୁ କହିଲୁ କି ସେମାନେ ବାହାରକୁ ଆସନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ।
ଆଜି ଆମ ସଂଘ ତରଫରୁ ମାସ୍କ ବଣ୍ଟା ଯାଉଛି ଏବଂ ଯେଉଁ ଲୋକମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ଅଟକେଇକି ଆମେ ତାଙ୍କ ହାତ ସାନିଟାଇଜେସନ୍ କରୁଛୁ। ମୁଖ୍ୟତଃ ଆମେ ଲକ୍ଷ୍ୟ ରଖିଛୁ ଯେ ମାସ୍କ ସମସ୍ତେ ପିନ୍ଧନ୍ତୁ ଏବଂ ନିଜ ନିଜ ଭିତରେ ଯେଉଁ ସାମାଜିକ ଦୂରତା ବଜାୟ ରଖନ୍ତୁ। ବର୍ତ୍ତମାନ ସରକାର କିଛି ଢିଲା କରିଦେଲା ପରେ, କଟକଣାକୁ କିଛି କୋହଳ କରିଦେଲା ପରେ ଲୋକମାନଙ୍କ ଭିତରେ ବୋଧେ ଧାରଣା ପଶିଯାଇଛି କରୋନା ଚାଲିଗଲା ବା କରୋନାର ଆଉ ଭୟ ନାହିଁ। ଏଇଟା ଭୁଲ ଧାରଣା। ସମସ୍ତେ ଆଜି ବି ସତର୍କ ରହିବା ଦରକାର, ସଚେତନ ରହିବା ଦରକାର। କାରଣ ଯଦି ସଚେତନ ହିଁ ବର୍ତ୍ତମାନ କରୋନା ଠାରୁ ଜିତି ହେବ, ତାଠୁ ଆଉ ଅଲଗା କୌଣସି ଉପାୟ ନାହିଁ। ତେଣୁ ଆମର ମୂଳ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କୁ ଜନସଚେତନ କରିବା। କେବଳ ଆମେ ଆଜି ଚନ୍ଦନପୋଖରୀ ଛକରେ କରୁଛୁ, ଲୋକମାନଙ୍କୁ ମାସ୍କ ବାଣ୍ଟୁଛୁ। ତେଣୁ ଆମର ଲକ୍ଷ୍ୟ ରହିଛି ଆମେ ରାଜକନିକା ବ୍ଲକର ଯେଉଁ 29ଟି ଗ୍ରାମ ପଞ୍ଚାୟତ ଅଛି, ସେ 29ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇକି ଲୋକମାନଙ୍କୁ ସଚେତନ କରାଇବୁ। ଯିବେ ଆମେ ପାଖାପାଖି 15ରୁ 16ଟି ପଞ୍ଚାୟତ କଭରେଜ କରିସାରିଛୁ, ଆଉ ବାକି ଯାହା ଅଛି ତୁରନ୍ତ କଭରେଜ ହେବ ଏବଂ ଲୋକମାନଙ୍କୁ ସଚେତନ କରାଇବା ଆମର ମୂଳ ଲକ୍ଷ୍ୟ ରହିବ।